କ'ଣ ଯିବି ନା ଯିବିନି, କ'ଣ ଭାବୁଛି? ଆରେ ଆଜି ପଡ଼ିଲା ଦର୍ପଣ ମୁଭି, ଆପଣମାନେ ଜାଣିଛନ୍ତି ନା ନାହିଁ? ହଁ, ଜାଣିଥିବେ, ଥମ୍ବନେଲ୍ ତ ଆପଣମାନେ ଦେଖିସାରିଥିବେ। ବଟ୍ ଭାଇ, ମୁଁ ଅଧଘଣ୍ଟା ପାଖାପାଖି ହେଇଗଲାଣି, ମୁଁ ଭାବୁଛି ଭାଇ ଫିଲ୍ମଟା ଦେଖିବା ପାଇଁ ମୁଁ ଯିବି କି ନାହିଁ। ବଟ୍ ଚାଲ, ଆପଣମାନଙ୍କ ପାଇଁ ଦେଖିବା ଫିଲ୍ମଟା ଆକ୍ଚୁଆଲି କେମିତି ହେଇଛି। ଆଉ ତା ସାଙ୍ଗରେ ମେକର୍ସଙ୍କ ତରଫରୁ ମୋତେ କଲ୍ ଆସିଥିଲା, ସେମାନେ ମୋ ନାଁରେ କେସ୍ ଦେଇଥିଲେ, ତ ସେଇ ବିଷୟରେ ବି ଟିକେ କଥା ହେବା, ବଟ୍ ଫିଲ୍ମଟା ଦେଖି ସାରିଲା ପରେ। ତ ଚାଲ ଦେଖିବା ଭୂତ ଫିଲ୍ମ ଆକ୍ଚୁଆଲି ଭୂତ କେତେ ମାତ୍ରାରେ ମୋତେ ଡରେଇ ପାରୁଛି କି ନାହିଁ। ଭାଇ, ହଲ୍ ପାଖରେ ଯାଇ ଦେଖିବା। 300ର ଟିକେଟ୍ କାଟିଲି, ବାକି ଫିଲ୍ମ ଭିତରକୁ ଯିବା। ଯଦି ମୋର 200 ଟଙ୍କାରେ ବି ମୁଁ ଏଣ୍ଟରଟେନ୍ ହେଇପାରିଲି, ତାହେଲେ ଭାଇ ଏ ଫିଲ୍ମକୁ ମୁଁ ନିହାତି ଭାବରେ ସପୋର୍ଟ କରିବି। ଆଉ ଯଦି ମୋର 200 ଟଙ୍କା ବି ନ ଉଠିଲା, ତାହେଲେ ଭାଇ ନେଗେଟିଭ୍ ତ ଭାଇ ମୁଁ ନିହାତି ଭାବରେ କହିବି, କାହିଁକିନା ମୋର ମେହନତର ଟଙ୍କା ଭାଇ ଫିଲ୍ମ ପାଇଁ ଯାଉଛି। ତ ଗାଡ଼ି ଟିକେଟ୍ 10 ଟଙ୍କା, ସବୁ ଦେଖେଇବି, କାହିଁକିନା ଭାଇ ମୋର ଯାହା ଯାହା ଟଙ୍କା ସବୁ ମୁଭି ପାଇଁ ଯାଏ, ଭାଇ ମୁଁ ସବୁ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରେ। ତ ଟୋଟାଲ ଥିଏଟରରେ ଦର୍ପଣର ମୋତେ ଗୋଟିଏ ବି କୋଉଠି ପୋଷ୍ଟର ୟା କିଛି ବି ମିଳିଲାନି। ତ ଦେଖେଇ ଦେଉଛି, ଦର୍ପଣର ଗୋଟିଏ ଜାଗାରେ ବି ପୋଷ୍ଟର କେଉଁଠି ନାହିଁ, କେବଳ ଥିଏଟର ବାହାରେ ମାନେ ଏଇ ସ୍କ୍ରିନ୍ରେ ପଡ଼ିଛି ବୋଲି ଏଇଠି ପୋଷ୍ଟର ଲାଗିଛି। ତ ବାକି ଯିବା। ତ ଭାଇ, ବର୍ତ୍ତମାନ ଇଣ୍ଟରଭାଲ୍ ହେଲା, ମୁଁ ଟିକେ ଆସିଛି ବାହାରକୁ ଟିକେ ରେଷ୍ଟ କରିବା ପାଇଁ, କାହିଁକିନା ଏଠି ଭୂତ ଫିଲ୍ମ ଚାଲିଛି ନା କମେଡ଼ି ଫିଲ୍ମ ଚାଲିଛି ମୁଁ ଜମା ବି ଜାଣିପାରୁନି। ଆଉ ଗୋଟେ ଲାଇନ୍ ମୋତେ ବହୁତ ହି ଭଲ ଲାଗିଲା, ମାନେ ମୋ ପଛରେ ଯେଉଁ ଚାରି ପାଞ୍ଚ ଜଣ ବସିଛନ୍ତି, ଗୋଟେ ବଢ଼ିଆ କଥା କହିଲେ କି ମୁଁ ମୋ ପିଲାଙ୍କୁ ଯେଉଁ ଭୂତ ଗପ ଶୁଣାଏ, ସିଏ ୟାଠୁ ବି ଡରାବନା ଥାଏ। ତ ଏଠି ମୋତେ କିଛି ଭୂତର କିଛି ମାନେ ନାଁ ଗନ୍ଧ ନାହିଁ, ମାନେ ଭୂତ ଅଛି ବଟ୍ ଡରେଇଲା ଟାଇପ୍ର ମୋତେ ଟୋଟାଲି ଗୋଟେ ସେକେଣ୍ଡ ବି ଅବିକା ଯାଏଁ ଫିଲ୍ ହେଇନି, ମାନେ ଇଣ୍ଟରଭାଲ୍ ପର୍ଯ୍ୟନ୍ତ ମାନେ ଟୋଟାଲି ଫିଲ୍ ହେଇନି। ଷ୍ଟୋରି ଭାଇ ବହୁତ ହି ନର୍ମାଲ୍ ଷ୍ଟୋରି ଗୋଟେ ଉଠେଇଛନ୍ତି, ବଟ୍ ତାକୁ ପ୍ରେଜେଣ୍ଟ ଠିକ୍ ସେ କରାଇପାରିନି, ବହୁତ ସାରା ମିଷ୍ଟେକ୍ ଅଛି। କହିବି ଫିଲ୍ମ ପୁରା ସରୁ, କାହିଁକିନା ଇଣ୍ଟରଭାଲ୍ ପର୍ଯ୍ୟନ୍ତ ମୁଁ ବହୁତ ହି ବୋର୍ ହେଇସାରିଲିଣି। ବାକି ଫୁଲ୍ ମୁଭି ମୋତେ ବୋର୍ କରୁଛି ୟା କ'ଣ କରୁଛି ଦେଖିବା ଚାଲ। ଭାଇରେ, ଭୂତ ଫିଲ୍ମ ଦେଖିକି ବାହାରୁଛି ହଲ୍ରୁ, ଆଉ ଦେଖ ଏଠି କେମିତି ଅନ୍ଧାର ହେଇଛି। ଆଉ ମୁଁ ଏକୁଟିଆ ପଡ଼ି ଯାଉଛି, ବଟ୍ ମୋତେ 1% ଟିକେ ବି ହେଲେ ଡର ଲାଗୁନି। ମାନେ ଦେଖ କେଉଁ ଭଳିଆ ଭାବରେ ଅନ୍ଧାର ହେଇଛି। ମାନେ ଯଦି ସିରିୟସ୍ ଯଦି ଗୋଟେ ସିରିୟସ୍ ଗୋଟେ ବଡ଼ ସେମିତିଆ ଟାଇପ୍ର ଭୂତ ଫିଲ୍ମ ଦେଖିଥାନ୍ତ, ତମେ ଏତେବେଳକୁ ପିଳେଇ ପାଣି ହେଇଯାଇଥାନ୍ତା ଯଦି ଏମିତି ଅନ୍ଧାରରେ ତମେ ଯାଇଥାନ୍ତ ହେଲା। ସୋ ଫାଇନାଲି ଦେଖିକି ଆସିଗଲି ଦର୍ପଣ ମୁଭି। ଆଉ ମୁଁ ମୁଭି କେମିତି ହେଇଛି କହିବି, ବଟ୍ ତା ପୂର୍ବରୁ ଆପଣମାନଙ୍କୁ ଶୁଣେଇ ଦେଉଛି ଗୋଟେ ଭଏସ୍ ରେକର୍ଡ଼ିଂ, ମାନେ ଭଏସ୍ କଲ୍, ଯିଏକି ମୋତେ କଲ୍ କରିଥିଲେ ଦର୍ପଣର ପ୍ରଡ୍ୟୁସର ଯେ ନିଜକୁ କହିଲେ। ତ ବାକି ସେ ମୋତେ କ'ଣ କହିଲେ ଫାଷ୍ଟ ଆପଣମାନେ ଶୁଣେଇ ଦିଅନ୍ତୁ, ତାପରେ ଆମେ ମୁଭି ଉପରକୁ ଯିବା, ଠିକ୍ ଅଛି?
ନାଇଁ, ସେ ଫାଷ୍ଟ ଟିଜରରେ ଆପଣ ବହୁତ ବଡ କଥା କହିଛନ୍ତି। ସେଥିରେ ମୁଭିର ଡିମେରିଟ ଆସୁଛି, ଡାର୍କ କମେଣ୍ଟ ଆସୁଛି।
ହଁ, ତ ମତେ ଯୋଉଟା ଲାଗିଲା ତ ସେଇଟା ମୁଁ କହିଛି ନା, ତ ଏଠି ଖରାପ ତ କିଛି କହିନି।
ଆପଣ ଆପଣଙ୍କ କାମ କଲେ, ମୁଁ ମୋ କାମ କରିଛି ଆଉ।
ଆଚ୍ଛା, ଠିକ ଅଛି।
ତେଣୁ ଆଜି ଭଲ ପୋଲିସ ଯିବେ ଆପଣଙ୍କ ପାଖକୁ। ଆଉ ତେଣୁ ଜଷ୍ଟ ମୁଁ ଆପଣଙ୍କୁ ଇନଫର୍ମ କରିଦେଲି।
ତ ଭାଇ କହିବା ହିସାବରେ କି ମୋ ନାଁରେ ସେମାନେ କେସ୍ ଦେଇ ଦେଇଛନ୍ତି। ଠିକ ଅଛି, କେସ୍ ଦେଲ, ନୋ ଡାଉଟ୍ ଭାଇ, ମନା ନାହିଁ। ଆଉ ମୁଁ ତାକୁ ସେଠି ଗୋଟିଏ କୋଶ୍ଚିନ୍ କରିଥିଲି କି ଭାଇ, ଯଦି ତମେ କେସ୍ ଦେଇଛ ତାହେଲେ ମତେ ତମେ ଫୋନ କାହିଁ କରିଛ? ଆଉ ସିଏ କହିଲେ ଯେ ଭାଇ, ମୁଁ ତମକୁ ଟିକେ ଖାଲି ଜଣେଇଦେଲି। ଯାହା ହଉ ଭାଇ, ମୋର କେତେ ଶୁଭ ଚିନ୍ତା ସିଏ କରୁଛନ୍ତି। ତ ଚାଲ କଥା, ମତେ କେମିତି ଲାଗିଲା ଦର୍ପଣ ମୁଭି। ତ ଫାଷ୍ଟ ପଜିଟିଭ କୁ ଯିବି ନା ଫାଷ୍ଟ ନେଗେଟିଭ କୁ ଯିବି? ଫାଷ୍ଟ ପଜିଟିଭ କହିଦଉଛି, କାହିଁକିନା ପଜିଟିଭରେ ମାତ୍ର ଦିଟି ହିଁ ପଏଣ୍ଟ ଅଛି, ଆଉ ବାକି ନେଗେଟିଭର ଲମ୍ବା ଲିଷ୍ଟ ଅଛି। ତ ବାକି ପଜିଟିଭରେ ମୁଁ ଗୋଟେ କଥା କହିବି ଯେ ମାନେ ଦି ଜଣଙ୍କ ଆକ୍ଟିଂ ମତେ ଭଲ ଲାଗିଲା। ଗୋଟେ ହଉଛନ୍ତି ଅଙ୍କିତ, ଯିଏ ସିରିଏଲରୁ ଆସିଛନ୍ତି, ତ ବାକି ତାଙ୍କ ଆକ୍ଟିଂ ମତେ ଓକେ ଓକେ ଲାଗିଲା, ବହୁତ ଓକେ ନୁହେଁ ବଟ୍ ଓକେ ଓକେ ଲାଗିଲା। ଆଉ ସେକେଣ୍ଡ ହେଲା ହିରଣ୍ମୟୀ। ଆଉ ହିରଣ୍ମୟୀ ସେତେବେଳେ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ତ ବାକି ନୂଆ ନୂଆ ହିସାବରେ ତାଙ୍କ ପରଫର୍ମାନ୍ସ ଭଲ ଲାଗିଲା, ମତେ ଇମ୍ପ୍ରେସ କରିପାରିଲେ। ଆଉ ବାକି ଯୋଉ ନେକ୍ସଟ ଆଉ ଯୋଉ ହିରୋଇନ ଜଣ ଅଛନ୍ତି, ତାଙ୍କ ଆକ୍ଟିଂ ଚଳିବ ଚଳିବ ଥିଲା, ବହୁତ ଭଲ ନଥିଲା। ବଟ୍ ଆଉ ଯିଏ ଡାଇରେକ୍ଟର ସାଙ୍ଗରେ ଯିଏ ଆକ୍ଟର, ତାଙ୍କ ଆକ୍ଟିଂ ମତେ ଟୋଟାଲି ଫିଲ୍ମରେ ଭଲ ଲାଗିଲାନି। ମାନେ ସେ ଲାଗୁଥିଲା ଯେ ସେ ଆକ୍ଟିଂ କରିବାକୁ ଚେଷ୍ଟା କରୁଛନ୍ତି, ଆଉ ମୁଁ ସେଟା ବୁଝିପାରିଲି ଯେ ଯେହେତୁ ଏଇଟା ଫାଷ୍ଟ ଫିଲ୍ମ ତାଙ୍କର। ବଟ୍ ଭାଇ, ଫିଲ୍ମରେ ଆକ୍ଟିଂ ସାଙ୍ଗରେ ତମେ ନିଜେ ଡାଇରେକ୍ସନ ଦଉଛ, ତ ବାକି ଯଦି ଏତେ ମାତ୍ରାରେ ତମେ ମାନେ ଟ୍ୟାଲେଣ୍ଟେଡ ଅଛ, ତ ବାକି ତମ ଆକ୍ଟିଂ ବି ସେଇ ଲେବୁଲର ହବା ଦରକାର। ତ ସେଇ ହିସାବରେ ମତେ ତମ ଆକ୍ଟିଂ ଭାଇ ଜମା ବି ଭଲ ଲାଗିଲାନି। ତ ଏବେ ଆସିବା ଫିଲ୍ମରେ କ'ଣ ସବୁ ଗଲତି ଅଛି।
ବହୁତ ସାରା ଗଲତି ଅଛି। ମାନେ ମୁଁ ଏତେ ଲମ୍ବା ଲିଷ୍ଟ ମାନେ କହିବି ଯଦି, ମାନେ ଭିଡ଼ିଓଟା ଅଲମୋଷ୍ଟ ଅଧଘଣ୍ଟା ପାଖାପାଖି ଲମ୍ବା ହେଇଯିବ। ତ ବାକି ଫିଲ୍ମଟାକୁ ସେମାନେ ସୁଟ୍ କରୁଛନ୍ତି ଭାଇ 5D କ୍ୟାମେରାରେ। ଫିଲ୍ମ ତମେ ବିଗ୍ ସ୍କ୍ରିନ୍କୁ ଆସୁଛ, ମାନେ କ୍ୟାମେରା ଲେବୁଲ କ'ଣ କ'ଣ ହେଲାଣି, ଆଉ 5Dରେ ସୁଟିଂ କରିକି ପବ୍ଲିକ ସାମ୍ନାକୁ ଆସିବାର ମାନେ ମୁଁ ଜମା ବି ଭାଇ ଜାଣିପାରିଲିନି। ଆଉ ମୁଁ 5D କେମିତି ଜାଣିଲି, ଏଟା ଆପଣମାନେ କ୍ୱେଶ୍ଚିନ୍ କରିବେ ମତେ। ଭାଇ ବ୍ୟସ୍ତ ନାହିଁ ଭାଇ, ତାର ବି ମୁଁ ଫୁଟେଜ ନେଇ ଆସିଛି। ତ ସେଠି ସେମାନେ ଫିଲ୍ମ ସରିଲା ପରେ ଲାଷ୍ଟକୁ ସେଠି ପକେଇଛନ୍ତି କି କେମିତି କ'ଣ ମୁହୂର୍ତ୍ତ ହଉଥିଲା, କେମିତି କ'ଣ ସୁଟିଂ ହଉଥିଲା। ସେଠି ସେମାନେ 5D କ୍ୟାମେରାକୁ ପୂଜା କରୁଛନ୍ତି, 5Dରେ ସୁଟ୍ ହଉଛି ବୋଲି ଖାଲି ସେମାନେ ନିଜେ ଦେଖେଇଦେଲେ। ତ ବାକି ଫିଲ୍ମ ଏତେ ମାନେ ବ୍ଲାକ୍ ଲାଗୁଛି, ଅନ୍ଧାର ଲାଗୁଛି, ଅନ୍ଧାର ସିନ୍ ଗୁରାକୁ ଲାଇଟିଂ ଠିକ ସେ କରା ହେଇପାରୁନି, ମାନେ ବହୁତ ହି ଡାର୍କ ଡାର୍କ ଦେଖାଯାଉଛି। ଆପଣମାନଙ୍କୁ ଖୋଜିବାକୁ ପଡ଼ିବ। ମୁଁ ମଝିରେ ମଝିରେ ଭାବିଲି କି ମୋ ଚଷମା ସାଇଡ୍ ଟିକେ ଧୂଳି ହେଇଯାଇଛି କି କ'ଣ, ଚଷମା କାଢ଼ିକି ପୋଛିକି ଲଗେଇଲି ଭାଇ, ସେଇ ଧୂଳିକୁ ମାନେ ସେଇ ଧୂଆଁ। ଅନ୍ଧାର ସିନ୍ ଗୁରାକୁ ଜମା ବି ଠିକ ସେ ସୁଟ୍ କରା ହେଇପାରୁନାହିଁ। ଆଉ ତା ସାଙ୍ଗରେ ୱାଇଡ୍ ଆଙ୍ଗେଲ ସର୍ଟ ଗୁରା ସବୁ ଯାକ ବ୍ଲର ହେଇଯାଇଛି, ମାନେ କ୍ଲିୟର ଆସିନି। ଆରେ, 5Dରେ ସୁଟ୍ କଲେ ୱାଇଡ୍ ଆଙ୍ଗେଲ ସର୍ଟ ଗୁରା କ୍ଲିୟର କେମିତି ଆସିବ? ତ ବାକି ଖାଲି କ୍ଲୋଜ ଗୁରା ଟିକେ ଟିକେ ଠିକ ଆସୁଛି, ଆଉ ପ୍ରାୟ ଜାଗାରେ ବି ବହୁତ ହି ବ୍ଲାକିସ୍ ବ୍ଲାକିସ୍ ଦେଖାଯାଉଛି। ଫିଲ୍ମ ଭାଇ ଦେଖିବା ପାଇଁ ବସିଲେ ଭାଇ ଯୋଉ ଟାଇପର ଫିଲ୍ ହୁଏ, କୋଉ ଟାଇପର କ୍ୱାଲିଟି, କେମିତି ଦେଖାଯିବା କଥା ଭାଇ। ମୁଭି ଦେଖଉଛ ଆମଠୁ ପଇସା ନେଇକି, ମ୍ୟୁଜିକ ଭିଡ଼ିଓ କରିକି ତମେ ୟୁଟ୍ୟୁବରେ ପକେଇଛ, ମାନେ ଫ୍ରିରେ ସ୍କ୍ରୋଲ କରି ଦେଖିଦେବୁ ଭାଇ। ସେଇଟା ଯେତେ ଟଙ୍କା ଖର୍ଚ୍ଚ ହେଇଥାଉ, ଯାହା ହେଇଥାଉ ଭାଇ ଚଳିବ। 300 ଟଙ୍କା, 250 ଟଙ୍କା, 200 ଟଙ୍କା ଟିକେଟ ପଇସା ଆମେ ଦଉଛୁ, ମାନେ ଭାଇ ଫିଲ୍ମରେ ନିଶ୍ଚିତ ଭାବରେ ଯାହା ବି ଆମକୁ ଫଲ୍ଟ ଲାଗିବ, ଆମେ ଏଠି ନିହାତି ଭାବରେ କହିପାରିବ। ତା ସାଙ୍ଗେ ମୁଁ ଏଠି ମେକର୍ସ ମାନଙ୍କୁ କହିବି, ଯିଏକି କହୁଛନ୍ତି କି ଭାଇ ମୋ ନାଁରେ ସେମାନେ କେସ୍ ଦେଇଛନ୍ତି। ଆରେ ଭାଇ, ଏଠି ଆମେ ସ୍ୱାଧୀନ ଦେଶରେ ଭାଇ ଆମେ ବାସ କରୁଛୁ, ଆମର ନିଜସ୍ୱ ଅଧିକାର ଅଛି। ଆମକୁ ଯାହାର ଯୋଉଠି ଯାହା ଫିଲ୍ ହେଲା ଭାଇ, ଆମେ ନିଶ୍ଚୟ ଭାବେ ମାନେ ମୁହଁ ଖୋଲି କହିପାରିବା। ଭାଇ, ଫିଲ୍ମ ମତେ ଭଲ ଲାଗିଲା ତ କାରଣ ମୁଁ ଏଠି ବସିକି କହିବି ମତେ ଫିଲ୍ମ ବହୁତ ଭଲ ଲାଗିଲା ଭାଇ, ୱାଣ୍ଡରଫୁଲ ଫିଲ୍ମ ଯାଅ।
नहीं।
ଆଉ ଗୋଟେ କଥା ମୁଁ କହି ରଖିବି କି ଭାଇ, ମୋ ଭିଡ଼ିଓରେ ମୁଁ କେତେବେଳେ ବି ପବ୍ଲିକକୁ ଏଇଟା କହେନି କି ଆପଣ ମାନେ ଫିଲ୍ମ ଦେଖିବାକୁ ଜମା ବି ଯାଆନ୍ତୁନି। ମୁଁ ସବୁବେଳେ କହେ ଭାଇ, ମୋ ଓପିନିଅନ ଏଟା, ମତେ ଯାହା ଫିଲ୍ ହେଲା, ମୁଁ ପଇସା ଖର୍ଚ୍ଚ କରିକି ଦେଖିଲା ପରେ ମତେ ଯାହା ଫିଲ୍ ହେଲା, ମୁଁ ମୋ ୟୁଟ୍ୟୁବ ଚ୍ୟାନେଲରେ ବସିକି ଭାଇ ଭିଡ଼ିଓ କରୁଛି, ଠିକ ଅଛି। ଆଉ ଏ ୟୁଟ୍ୟୁବ ଚ୍ୟାନେଲଟା ତ ଭାଇ କାହାରି ନୁହଁ ଭାଇ, ଏଇଟା ମୋ ନିଜସ୍ୱ। ଆଉ ୟୁଟ୍ୟୁବଟା ଯେହେତୁ ମାଲିକ ଭାଇ ଆମେରିକାରେ ବସୁଛନ୍ତି, ତ ବାକି ୟୁଟ୍ୟୁବଟା ବି ଆମ ଓଡ଼ିଶା ଭିତର ନୁହଁ। ତ ସେଥିପାଇଁ ଆପଣ ମାନେ କହିବାକୁ କିଏ କି ଭାଇ ତୁ ଆମ ଫିଲ୍ମ ବିଷୟରେ କହିକି ଭାଇ ଇଏ କରୁଛୁ, ସିଏ କରୁଛୁ, ଆମ ଫିଲ୍ମର ଇଏ ଡାଉନଫଲ୍ ହଉଛି। ଆରେ ଭାଇ, ହଲରେ ଆଜି 10ଟା ଲୋକ ବି ନଥିଲେ, ତ ବାକି କୁଆଡ଼େ ଗଲେ ହଲରେ ଲୋକ? ଯାଅ, ସମସ୍ତ ନାଁରେ କେସ୍ କରିବ, ସମସ୍ତଙ୍କ ଘରେ ବସି ବସି କରିବ କି ତମମାନେ କାହିଁ ଆମ ଫିଲ୍ମ ଦେଖିବାକୁ ଆସିନ ଭାଇ, ତମ ନାଁରେ ବି ଆମେ କେସ୍ କରୁଛୁ। ତ ବାକି ମୁଁ ସବୁବେଳେ ସେଇ ମୁଭିକୁ ସପୋର୍ଟ କରେ ଭାଇ, ଯୋଉ ମୁଭି ଆକ୍ଚୁଆଲିରେ ଭଲ ହେଇଥାଏ। ନହେଲେ ଭାଇ ପାଖାପାଖି 60-70% ଭଲ ହେଲେ ବି ତାକୁ ଭାଇ ସପୋର୍ଟ କରିହେବ। ବଟ୍ ଏଠି ଏତେ ସାରା ଭୁଲ। ଫିଲ୍ମରେ ଗୋଟେ ଗୀତ ଅଛି ଯୋଉଟା କି ଭୂତ ନିଜେ ଗାଉଛି ଗୀତ। ମାନେ ଭୂତ ସିଆଡେ ଗୋଟେ ପରେ ଗୋଟେ ମର୍ଡର ଦେଖୁଛି, ସିଆଡେ ଗୀତ ବାଜୁଛି ଭୂତ ଗାଇଲା ଟାଇପର, ତାର ରିଆକ୍ସନ, ତାର ଏକ୍ସପ୍ରେସନ ଏମିତି ଦେଖାଉଛି। ବହୁତ ଜାଗାରେ ଭୂତ ଆଖିରେ ଯୋଉ ହ୍ୱାଇଟ୍ କଲର ଲେନ୍ସ ଟାଇପର ଯୋଉ ଇଫେକ୍ଟ ପଡିଛି, ମାନେ ଧଳା ଧଳା ଯୋଉ ଜଳୁଛି, ସେଇଟା ବହୁତ ଜାଗାରେ ହଲୁଛି, ସେକ୍ କରୁଛି, ତାକୁ ଠିକ ସେ ଗ୍ରାଫିକ୍ସରେ ମିଶା ଯାଇନି, ମାନେ ଆହୁରି ବହୁତ ଭଲ ଭାବରେ ମିଶାଇ ପାରିଥାନ୍ତା। ବିଜିଏମ୍ ଲେବୁଲ ମୁଁ କହିବି ଖାସ କରିକି ବହୁତ ଜାଗାରେ ଲମ୍ବା ଲମ୍ବା ବିଜିଏମ୍ ପୁରା ପକେଇ ଛାଡ଼ି ଦେଇଛନ୍ତି, ଯେମିତି ୟୁଟ୍ୟୁବରୁ ଫ୍ରି ବିଜିଏମ୍ ଡାଉନଲୋଡ କରି ପକେଇଲା ଟାଇପର। ବିଜିଏମ୍ରେ ଠିକ ସେ ଖେଳ ହେଇପାରୁନି। ଗୋଟେ ଗୋଟେ ଜାଗାରେ ବିଜିଏମ୍ର କ୍ୱାଲିଟି ଭଲ ଅଛି, ବଟ୍ ପ୍ରାୟତଃ 60-70% ଜାଗାରେ ବିଜିଏମ୍ ମତେ ବହୁତ ହି ଫିକା ଫିକା ଲାଗିଲା। ଆଉ ତା ସାଙ୍ଗରେ ମୁଁ କହିବି ଡ୍ରୋନ୍ ସଟ୍, ପୁଣି ସେଇ କ୍ୟାମେରା ଉପରକୁ ଆସିଲି, ମାନେ ଡ୍ରୋନ୍ ଏତେ ଶସ୍ତା ଡ୍ରୋନ୍ ୟୁଜ୍ କରାଯାଇଛି ଯେ ଭାଇ ଜମା ବି ଦୁଶୁନି କ୍ୟାରେକ୍ଟର, ବହୁତ ଉପରେ ଉଡୁଛି। ଖାଲି ଆପଣ ଜାଣିପାରିବେ ତଳେ ଗାଡ଼ି ଚାଲି ଯାଉଛି କି ତଳେ ଜଙ୍ଗଲ ଅଛି, ବାସ୍ ସେତିକି ହିଁ ଜାଣିପାରିବେ। ଆରେ ୟାର, ମୁଭି ଦେଖଉଛ ତମେ, ଏମିତିଆ କ୍ୱାଲିଟିର କ୍ୟାମେରା, ଏମିତିଆ କ୍ୱାଲିଟିର ଡ୍ରୋନ୍ ୟୁଜ୍ କଲେ ୟାର କେମିତି ହବ? ଆଉ ଏ ମୁଭିକୁ ଦେଖିଲା ବେଳେ ମାନେ ମୋ ମାଇଣ୍ଡରେ ବହୁତ ସାରା କ୍ୱେଶ୍ଚିନ୍ ଆସୁଥିଲା। ହିରୋ 2 ବର୍ଷ ପରେ ତା ଘରେ ପହଞ୍ଚିଲା, ଯୋଉ ଟାଇପର ବାପା ମାଙ୍କ ସାଙ୍ଗରେ ଦେଖା କରିବା କଥା ସେଇ ଟାଇପର ଦେଖା ହେଇପାରିଲାନି। ବାପାଙ୍କୁ କୁଣ୍ଢେଇ ପକେଇବା, ବୋଉ ବୋଉ କୁଆଡେ ଗଲୁ, ବୋଉ ଜଲ୍ଦି ଆ, ଆରେ ମୁଁ ଏତେ ଦିନ ପରେ ଆସିଛି, କଣ ତୁ ଆସିନୁ ଭାଇ? ସେଠି ହିରୋ ଯାଇକି ଘରେ ପହଞ୍ଚିଲା, ତା ବାପା ଡାକୁଛନ୍ତି ତା ମାଙ୍କୁ କି ଆସ ଦେଖିବ ଘରକୁ କିଏ ଆସିଛି, ମାନେ ଯେମିତି କୁଣିଆ ଆସିଛି। ଦେନ୍ କ୍ଲାଇମାକ୍ସକୁ ମାନେ ବହୁତ ତ ନେଗେଟିଭ ଅଛି ଭାଇ, କହିଲେ ମୁଁ କହୁଛି ସରିବନି। କ୍ଲାଇମାକ୍ସ ସିନ୍ ମାନେ ଏତେ ସାରା କୋଶ୍ଚିନ୍ ମୋ ମାଇଣ୍ଡରେ ଭାଇ, ମୁଁ ନିହାତି ଭାବରେ ଆଜି ଏଠି ମେକର୍ସ ମାନଙ୍କୁ ପଚାରିବି ଏତେ ସାରା ମିଷ୍ଟେକ୍ କେମିତି ହେଇପାରିଲା, ମାନେ ଭୂତ କୋଉଠି ପୋତା ହେଇଛି, ମାନେ ସେ ଲେଡିଜକୁ ମାରିକି କୋଉଠି ପୋତା ହେଇଛି ଭାଇ, ସେମାନେ ମନକୁ କେମିତି ଜାଣିଗଲେ? ନାଲି କପଡ଼ାରେ ବାନ୍ଧିବ, ସେ କାଚକୁ ଆଣିକି ପୋଡ଼ିବ କି ଭାଇ ଏକ୍ସୱାଇଜେଡ୍ ଯାହା କରିବ, ନାଲି କପଡ଼ା ସେ ଘର ଭିତରେ କୋଉଠୁ ଆସିଲା? ହନୁମାନ ଦେଖା ହେଇଛି, ହନୁମାନଙ୍କ ପାଖରେ ଦୀପ କୋଉଠୁ ଆସିଲା?
ତେଲ କୋଉଠୁ ଆସିଲା, ଡିଆସିଲ କୋଉଠୁ ଆସିଲା, ସେ ବଙ୍ଗଳା କୋଉ କାଳରୁ ବନ୍ଦ ହେଇକି ପଡିଛି, ସେଠି ଭୂତ ରହୁଛି, ଏତେ ଜିନିଷ ଠାକୁରଙ୍କ ପାଖରେ କୋଉଠୁ ଆସିଲା? ଜଙ୍ଗଲ ଭିତରେ ଶୁଣି ଶୁଣି ଯାଉଛନ୍ତି କି ଭାଇ ଭୂତ ଅଛି ସେ ବଙ୍ଗଳାରେ, XYZ ସେ ଯାହା ବି ଅଛି। ସେଠି ଯାଇ ପହଞ୍ଚିବା ପରେ ହିରୋଇନଙ୍କର ଏକ୍ସପ୍ରେସନ କଣ ଥିଲା? ୱାଓ, କେତେ ସୁନ୍ଦର ଡାକ ବଙ୍ଗଳା ଏତେ ଜଙ୍ଗଲ ଭିତରେ। ଆରେ ୟାର, ତମମାନେ ଜାଣିଛ ଏଠି ଭୂତ ଅଛି, ତମମାନଙ୍କର ରିଆକ୍ସନ କଣ ରହିବା କଥା? ତମମାନେ ସେଠି ଏକ୍ସାଇଟେଡ ହେଉଛ। ଦେନ୍ ସେ ଭିତରକୁ ବଙ୍ଗଳା ଭିତରକୁ ଗଲା ପରେ ଭାଇ ଆହୁରି ଅଦ୍ଭୁତ ସିନ୍, ମାନେ ହିରୋଇନ କି ଆମର ୱାନ୍ ଲାଗୁଛି, ସେ କହୁଛନ୍ତି ମୁଁ ୱାନ୍ ଯିବି। ଦେନ୍ ତାକୁ ଜଣେ କହୁଛି, ଜଣେ ଯିଏ କମେଡି ଆକ୍ଟର ମାନେ କ୍ୟାରେକ୍ଟର ଭାବେ ସେଠି ଅଛନ୍ତି, ସେ ସାଇଡରେ ଅଛି, ତମେ ଯାଅ। ସେଠୁ ସେ ମନକୁ ସେପଟକୁ ପଳଉଛନ୍ତି। ଏଇଟା ଆଉ ଗୋଟେ ଆଡେ ଆଉ ଗୋଟେ ପୁଅକୁ ଏକ ଲାଗୁଛି, ତ ସିଏ କହୁଛି ମୁଁ ଟିକେ ଯାଉଛି କରିକି ଆସିବି। ସିଏ ଗଲେ, ଅଙ୍କିତକୁ ନେଇକି ରୁମ୍ ଭିତରେ ହିରୋ ବସଉଛନ୍ତି। ଆଉ ହିରୋ ବସେଇକି, ହିରୋ ତ ତାଙ୍କ ନାଁ କଣ, ସରି ସରି, ମୁଁ ଭୁଲି ହିଁ ଗଲି ତାଙ୍କ ନାଁ କଣ ଭାଇ। ତ ଅଙ୍କିତକୁ ନେଇକି ଯେତେବେଳେ ସେ ବସୁଛନ୍ତି ବେଡ୍ ଉପରେ ଆଉ କହୁଛନ୍ତି ତମେ ଭାଇ ଏଠି ଟିକେ ରେଷ୍ଟ କରୁଥା, ମୁଁ ଟିକେ ଆସୁଛି। ମାନେ ଭାଇ ତମେ ସେଠି ଭୂତକୁ ମାରିବାକୁ ଆସିଛ, ତମେ ରେଷ୍ଟ କରୁଛ, କିଏ ଏକୁଟିଆ ଗଲାଣି ଟଏଲେଟ, ଭାଇ ସେଠି ଚାଲିଛି କଣ? ହିରୋଇନ ସେଠି କହିବା କଥା ମତେ ଡର ଲାଗୁଛି, ମୁଁ ଯାଇପାରିବିନି, ମୋ ସାଙ୍ଗରେ କିଏ ଆସ। ବଟ୍ ସେଠି ଅଙ୍କିତ କହିବା କଥା କି ଗୋଟେ କାମ କର, ମୁଁ ଏଠି ବାହାରେ ଠିଆ ହେଇଛି, ତମେ ଭିତରକୁ ଯାଅ। ଦେନ୍ ଭିତରକୁ ଗଲା ପରେ ତାଙ୍କ ସାଙ୍ଗରେ ଦେଖେଇଥାନ୍ତା, ଚିଲେଇଥାନ୍ତେ କି କଣ, ଅଙ୍କିତ ଏଣ୍ଟ୍ରି କରିଥାନ୍ତେ। ଆରେ ମୁଁ କହୁଛି ବା, ମୁଁ ଯଦି କହିବା ଷ୍ଟାର୍ଟ କରିବି କେମିତି ତମେ ମେକିଂ କରିପାରିଥାନ୍ତ ତ ସବୁ ଜିନିଷ ପ୍ରପରଲି ସୁଟ୍ ହେଇପାରିଥାନ୍ତା। ବଟ୍ ଏତେ ସାରା ମିଷ୍ଟେକ୍, ଏତେ ସାରା ଭୁଲ କେମିତି? ନାଲି କପଡ଼ା ଯୋଉଠି ସେ କାଳୀଚରଣ ଯୋଉଠି ମରୁଛନ୍ତି, ଯୋଉଠି ଦେଲେ ତାକୁ ତାବିଜ ଦେଲେ, ସେଇଠି ହିଁ ତାକୁ ନାଲି କପଡ଼ା ଦେବା କଥା କି ନାଲି କପଡ଼ା ରଖ, ଏଇ ନାଲି କପଡ଼ାରେ ସେ ମିରରକୁ ବାନ୍ଧିକି ନେଇକି ପଡିବ। ନାଲି କପଡ଼ା ଦିଆ ହେଇନି, କିଛି ନାହିଁ, ସେ ଘର ଭିତରେ ନାଲି କପଡ଼ା ମନକୁ ହିରୋ ପାଖରେ ପଳେଇ ଆସିଲା। ଆରେ ଭାଇ ୟାର, ଉଫ୍, ବହୁତ ମିଷ୍ଟେକ୍, ବହୁତ ମିଷ୍ଟେକ୍, ମାନେ ଏତେ ମିଷ୍ଟେକ୍, ମାନେ ଗୋଟେ ଛୋଟ ଛୁଆ ବି ଯଦି ବସିକି ଫିଲ୍ମ ଦେଖିବ ତ ଭାଇ ତା ଆଖିରେ ବି ସବୁ ଜିନିଷ ପଡ଼ିବ। ଆଉ ତା ସାଙ୍ଗରେ ଏଠି ମୋର ଆଉ ଗୋଟେ ପଜିଟିଭ ପଏଣ୍ଟ କହିବି, ଯୋଉଟା କି ଫିଲ୍ମ ସାଙ୍ଗରେ ନେଗେଟିଭ ହେଇଯାଇଛି। ଏ ସାର୍ଟିଫିକେଟ ମୁଭିକୁ କାହିଁ ମିଳିଛି ଭାଇ ମୁଁ ଜାଣିପାରିଲିନି। ମାନେ ପୁଣି ଏଠି ସେନ୍ସର ବୋର୍ଡ କଥା ପଡ଼ିଛି। ଟୋଟାଲି ଫିଲ୍ମକୁ ଛୋଟରୁ ବୁଢା ସମସ୍ତେ ଦେଖିପାରିବେ, କିଛି ବୋଲି କିଛି ବି ସେମିତି ନାହିଁ ଜିନିଷ। ବଟ୍ ଆମ ସେନ୍ସର ବୋର୍ଡ ଭାଇ ୟାକୁ କାହିଁକି ଏ ସାର୍ଟିଫିକେଟ ଦେଇଛି ଭାଇ? କାଢ ସେ ସେନ୍ସର ବୋର୍ଡରେ ଯେ ଭାଇ ତାକୁ କାଢ ଭାଇ, ମତେ ସେଠି ବସା, ମୁଁ ପ୍ରପର କୋଉ ମୁଭିକୁ କୋଉ ସାର୍ଟିଫିକେଟ ଦବା କଥା ଭାଇ ମୁଁ ନିଜେ ଦେଇଦେବି ଭାଇ। କିଛି ନାହିଁ ସେ ଫିଲ୍ମରେ ଭାଇ, ତାକୁ ଏ ସାର୍ଟିଫିକେଟ ଦିଆଯାଇଛି ସେନ୍ସର ବୋର୍ଡ ପାଇଁ ଭାଇ ନିହାତି ଭାବେ ମୁଁ ଗୋଟେ କ୍ଲାପ୍ କରିବି। ଉଫ୍, ତ ଭାଇ ବାକି ଛାଡ଼, ଯାହା ହେଲା ହେଲା ଭାଇ। ମୋର ଅଲରେଡି 3 ଘଣ୍ଟା ନୁହଁ, 2 ଘଣ୍ଟା 1 ମିନିଟ୍ 2 ମିନିଟ୍ର ଫିଲ୍ମ, ତ ବାକି 2 ଘଣ୍ଟା ହିଁ ମୋର ଭାଇ ପୁରା ୱେଷ୍ଟ ହେଇଗଲା। ତ ବାକି ମୁଁ ବଟ୍ ଏବେ ବି ଆପଣମାନଙ୍କୁ କହୁଛି, ଆପଣମାନେ ଥରେ ଯାଆନ୍ତୁ, ମୁଭିକୁ ଏକ୍ସପିରିଏନ୍ସ କରନ୍ତୁ ଥିଏଟରରେ ବସିକି, ଦେନ୍ ଆପଣମାନେ ଆସିକି ମୋତେ କହିବେ କି ଭାଇ ମୁଁ ଯାହା ସବୁ ପଏଣ୍ଟ କହୁଛି ଭାଇ ଏସବୁ ଜିନିଷ ସତ କହୁଛି କି ମିଛ କହୁଛି। ବଟ୍ ଆମର ଯେହେତୁ ଓଡ଼ିଆ ଫିଲ୍ମ ଭାଇ, ତ ନିହାତି ଭାବରେ ଆମ ଓଡ଼ିଆ ଦର୍ଶକଙ୍କୁ ଦେଖିବା ଦରକାର। ତ ଭାଇ ସେଇ ହିସାବରେ ମୁଁ କହୁଛି ଆପଣମାନେ ଯାଆନ୍ତୁ ଫିଲ୍ମ ହଲରେ ଫିଲ୍ମ ଦେଖିବେ, ନହେଲେ ଭାଇ ପୁଣି ମୋ ନାଁରେ ଆଉ ଗୋଟେ କେସ୍ କରିଦେବେ। ଆଉ ବାକି ଏଠି ମେକର୍ସ ମାନଙ୍କୁ କହିବି, କେସ୍ କରିବାର ରିଜନ୍ କି କିଛି ନାହିଁ ତମମାନଙ୍କ ପାଖରେ ଭାଇ। ଏମିତିଆ କେସ୍ ଗୋଟେ ମୋ ନାଁରେ କରାହେଇଥିଲା କର୍ମ ଟାଇମରେ, ବଟ୍ କିଛି ହେଲାନି, ସେ କେସ୍ ଫଲ୍ସରେ ପଳେଇଲା। ରିଜନ୍ ହିଁ ଏଇଆ, ମୋ ପାଖରେ ପ୍ରତିଟି ଜିନିଷର ପ୍ରୁଫ୍ ଥିଲା, କାହିଁକିନା ମୁଁ ସେଠି ଭିଡ଼ିଓରେ ଏକ୍ସପୋଜ କରିଥିଲି କି କର୍ମ ଗୋଟେ କପି ମୁଭି। ଦେନ୍ ଭାଇ ମେକର୍ସ ମାନଙ୍କୁ ପଚରାଲା କଣ ଆପଣଙ୍କ ମୁଭି କପି ନା? Yes copy. ତ ସେହେତୁ ଭାଇ କପି କରିତ ତ ସେ ପିଲାଟା ଏକ୍ସପୋଜ କରୁଛି କପି, ତ ବାକି କେସ୍ କୋଉ ହିସାବରେ ହେଇପାରିବ? ତ ବାକି କର୍ମରେ ତ ଭାଇ ପାରିଲେନି। କର ଭାଇ, କର ଭାଇ, କେସ୍ କର, ଫେସ୍ କର ଭାଇ, ଯିଏ ଯାହା କରୁଛ କର। ବଟ୍ ଭାଇ ମୋ ଚ୍ୟାନେଲରେ ମୋ ପବ୍ଲିକକୁ ମୁଁ କେବେ ବି ମିଛ କହିପାରିବିନି ଭାଇ। ମୋ ମେହନତର ପଇସା ଯାଇଛି ମାନେ ମତେ ଫିଲ୍ମ କେମିତି ଲାଗିଲା ଭାଇ ମୋ ଓପିନିଅନ ମୁଁ ନିହାତି ଭାବରେ ଥୋଇପାରିବି, କାହିଁକିନା ଏଇଟା ଭାଇ ମୋ ଚ୍ୟାନେଲ, ମୁଁ କୋଉ ପବ୍ଲିକକୁ ଫୋର୍ସ କରୁନି କି ଭାଇ ତମମାନେ ଯାଅନି ଭାଇ ଥିଏଟରକୁ ଫିଲ୍ମ ଦେଖିବା ପାଇଁ। ମୁଁ ତ କହୁଛି ଭାଇ ତମମାନେ ଯାଅ ଫିଲ୍ମ ହଲରେ ଯାଇକି ଫିଲ୍ମ ଦେଖ। ମତେ ଯାହା ଫିଲ୍ ହେଲା ଦେଖିଲା ପରେ ସେଇ ଜିନିଷ ହିଁ କେବଳ ଭାଇ ଏଠି ମୁଁ ଥୋଇଛି। ତ ବାକି ମୋ ତରଫରୁ ଭାଇ ଟୋଟାଲ ମେକର୍ସ ମାନଙ୍କୁ ଭାଇ all the best. Next movie କଲା ବେଳେ ପ୍ଲିଜ ସବୁଆଡୁ ଚିନ୍ତା କରିକି ଭାବି ଚିନ୍ତିକି ଭଲ ମୁଭି କରିବା ପାଇଁ ଭାଇ ଚେଷ୍ଟା କର, କାହିଁକିନା ଭାଇ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଅଲରେଡି ଆଗକୁ ଯିବା ପାଇଁ ଷ୍ଟାର୍ଟ କରିଦେଇଛି। ତ ବାକି ଷ୍ଟାର୍ଟ ଏଡ଼େ ଜୋରେ କଲା ବେଳେ ଯଦି ଏଇ ଟାଇପ୍ର ଗୋଟେ ମୁଭି ଆସିବ ତ ଭାଇ ପୁଣି ଡାଉନଫଲ୍ ଦେଖାଯିବ, କାହିଁକିନା ଏକରେ ହ୍ୟୁମାନ ଭାଇ ଆମମାନଙ୍କୁ ଛାଡ଼ି ଚାଲିଗଲେ, ତ ବାକି ଓଡ଼ିଆ ଇଣ୍ଡଷ୍ଟ୍ରି ଅଲରେଡି କିଛି ବର୍ଷ ତଳକୁ ଖସିଗଲା। ତ ତା ସାଙ୍ଗରେ ଯଦି ଏଇ ଟାଇପ୍ର ସବୁ ମୁଭି ଆସିବ ତ ବାକି ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆଗକୁ ଗ୍ରୋ କରିବ? ତ ବାକି ଆମମାନଙ୍କୁ ନିହାତି ଭାବରେ ମୁହଁ ଖୋଲିବାକୁ ପଡ଼ିବ ଭାଇ। ଯୋଉଟା ଭଲ ତାକୁ ଭଲ କହିବା, ଯୋଉଟା ଖରାପ ନିହାତି ଭାବେ ତାକୁ ଖରାପ କହିବା ଭାଇ। ଏଠି କିଛି ବି ପ୍ରୋବ୍ଲେମ ନାହିଁ। ବାକି ଯିଏ ଯାହା କରିବ ଭାଇ କଲେ କରିପାରିବ। ସତ କହିବା ଭାଇ ମୁଁ କେବେ ବି ଛାଡ଼ି ହିଁ ପାରିବିନି। ତ ବାକି ଦେଖାବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ନେକ୍ସଟ ଭିଡ଼ିଓ ଆମେ ଆହୁରି ଜବରଦସ୍ତ ଆଣିବା ତପି ମିଶ୍ରଙ୍କ ଉପରେ, ଆଉ ତା ସାଙ୍ଗରେ ଯୋଉ ଆମର ଭୂତ ମଉସା ଅଛନ୍ତି, ଯୋଉ ଭୂତ ଧରିକି କଣ 4 ଲକ୍ଷ ନା କେତେ ଭୂତ ରଖିଛନ୍ତି, ସିଏ ଆମର ହ୍ୟୁମାନ ଭାଇଙ୍କ ଉପରେ ଭାଇ ଯୋଉ ବହୁତ ଜୋର ଥଟ୍ଟା କରୁଛନ୍ତି, ମଜାକ କରୁଛନ୍ତି, କଣ କଣ ସବୁ ବାଇଟ୍ ଦଉଛନ୍ତି, ଦି ଜଣ ଯାକ ଭାଇ ମୁଁ ଭଲ ଭାବରେ ଧୋଇବି। ତ ସେଥିପାଇଁ ପ୍ଲିଜ ରେଡି ହେଇକି ବସିଥାଅ, ଠିକ ଅଛି? ତ ବାକି ଦେଖା ହବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ତ ଏମ୍ ଥାନ୍ତୁ, ଭଲ ପାଉଥାନ୍ତୁ, ରୋଷ୍ଟ କରିବା, ଲଭ୍ you. ଯିବା ଆଗରୁ ଭିଡ଼ିଓ ଲାଇକ୍ କର, ସବସ୍କ୍ରାଇବ କର, ଭିଡ଼ିଓ ସେୟାର କରି ଚାରିଆଡ଼େ କଣ କର ପୁରା ବିଛେଇ ଦିଅ। ବାଏ।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display.